ପ୍ରସାଦ ନିୟମ। ମନ୍ଦିର ହେଉ କିମ୍ବା ଘରେ ଦେବାଦେବୀଙ୍କୁ ନିଷ୍ଠାର ସହିତ ପୂଜା ଆରାଧନା କଲେ କିଛି ଶୁଭଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ପୂଜା କରିବା ସମୟରେ କିଛି ନୀତି ନିୟମ ରହିଛି, ଯାହାକୁ ପାଳନ କରିବା ନିହାତି ଆବଶ୍ୟକ। ଯେମିତିକି ମୂର୍ତ୍ତି ସଠିକ୍ ଦିଗରେ କେଉଁ ଦିଗରେ ରଖିବେ, ଧୂପ, ଦୀପ, ନୈବେଦ୍ୟ ବିଷୟରେ କିଛି ବିଶେଷ ନିୟମ ମାନି ଚଳିବା ଉଚିତ। ଖାଲି ସେତିକି ନୁହେଁ, ପ୍ରସାଦ ବା ଭୋଗ ନିୟମକୁ ମଧ୍ୟ ଠିକ୍ ଭାବରେ ପାଳନ କରିବା ଉଚିତ। ଏଥିରେ ବ୍ୟତିକ୍ରମ ହେଲେ ଦେବାଦେବୀ ସନ୍ତୁଷ୍ଟ ହୋଇନଥାନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ପ୍ରଥମତଃ ହେଉଛି ଭୋଗ ନିୟମ। ଠାକୁରଙ୍କୁ ବିଶେଷ ଭୋଗ ଲଗାଇବାର କିଛି ନିୟମ ରହିଛି। ସବୁବେଳେ ମିଠା ଜିନିଷ ଭୋଗ ଲଗାନ୍ତୁ। ଏକଥା ମନେ ରଖିବେ, ଖଟା ଫଳ, ମସଲା, ରାଗ ଆଦି ପ୍ରସ୍ତୁତ ଭୋଗକୁ କେବେ ଠାକୁରଙ୍କୁ ଦେବା ଉଚିତ ନୁହେଁ। ସେହିପରି ଦ୍ୱିତୀୟରେ ହେଉଛି ବାସନ। ଭୋଗ ଲଗାଇବା ସମୟରେ ପ୍ରସାଦ ପାତ୍ରକୁ ତଳେ ରଖିବା ଉଚିତ ନୁହେଁ। ଏହା ସହିତ ପିତ୍ତଳ, ରୂପା, ମାଟି ଭୋଗ ବାସନ କିମ୍ବା ସୁନା ପାତ୍ରରେ ପ୍ରସାଦ ବାଢ଼ନ୍ତୁ। ସେହିପରି ତୃତୀୟରେ ହେଉଛି ପ୍ରସାଦ ବିଧି। ଭଗବାନଙ୍କୁ ଭୋଗ ଲଗାଇବା ପରେ ପ୍ରସାଦକୁ ସେହି ସ୍ଥାନରୁ ତୁରନ୍ତ ହଟାଇ ଦେବା ଉଚିତ। ଲଗାଉଥିବା ଭୋଗକୁ ଅନ୍ୟକୁ ବାଣ୍ଟିଲେ ଉତ୍ତମ ଫଳ ମିଳିଥାଏ। ନଚେତ୍ ଘର ଲୋକଙ୍କ ଭିତରେ ପ୍ରସାଦ ବାଣ୍ଟି ନିଅନ୍ତୁ। ଭୋଗର ଗୋଟିଏ ଦାନା ବି ନଷ୍ଟ କରିବା ଉଚିତ ନୁହେଁ। ପ୍ରସାଦ ସହିତ ଜଳ ଲାଗି କରିବା ଉଚିତ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ଭଗବାନଙ୍କ ପାଖରେ ପ୍ରସାଦ ଲଗାଇବାର କିଛି ନିୟମ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।